ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଶାର ସାରସ୍ୱତ ସାଧକମାନଙ୍କର ଜୀବନୀ ଏବଂ ସେମାନଙ୍କର ସାରସ୍ୱତ ରଚନାର ପୃଷ୍ଠଭୂମି ଉପରେ ପର୍ଯ୍ୟବସିତ ଅନନ୍ୟ କାର୍ଯ୍ୟକ୍ରମ ଭକ୍ତ କବି ଭକ୍ତି ଗୀତର ଏ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ପଞ୍ଚସଖା ସାଧକମାନଙ୍କ ମଧ୍ୟରେ ଆମେ ଚାରିଜଣ ସାଧକଙ୍କ ଉପରେ ସବିଶେଷ ଆଲୋଚନା ରଖିଛେ ସଂକ୍ଷିପ୍ତ ସମୟ ସୀମା ଭିତରେ। ଏବଂ ଆଜି ଯେଉଁ ପଞ୍ଚସଖା ସାଧକର ଶ୍ରେଷ୍ଠତ୍ୱକୁ ଯିଏ ପ୍ରତିପାଦନ କରି ଆସିଛନ୍ତି ଏବଂ ପଞ୍ଚସଖା ସାଧକମାନଙ୍କ ମଧ୍ୟରେ କନିଷ୍ଠ ହେଲେ ମଧ୍ୟ ନିଜ ରଚନା ଏବଂ ନିଜ ଜୀବନୀକୁ ନେଇ ଯେ ବିଶେଷ ଭାବରେ ସାରସ୍ୱତ ପରିମଣ୍ଡଳରେ ଚର୍ଚ୍ଚିତ, ସେ ହେଲେ ଶିଶୁ ଅନନ୍ତ। ଭକ୍ତବନ୍ଧୁ, ଶିଶୁ ଅନନ୍ତଙ୍କର ଜୀବନୀ ଏବଂ ତାଙ୍କର ବହୁବିଧ ରଚନାକୁ ନେଇ ଏ ଅଧ୍ୟାୟରେ ସବିଶେଷ ଆଲୋଚନାକୁ ଅବ୍ୟାହତ ଆମେ ରଖିବୁ। ବରେଣ୍ୟ ଆଲୋଚକ ଭାବରେ ଆମ ସହିତ ରହିଛନ୍ତି ବିଶିଷ୍ଟ ମଞ୍ଚ ପୁରୁଷ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ସମ୍ମାନିତ ବରେଣ୍ୟ ସାଧକ ମାନନୀୟ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ। ଆମ ସହିତ ରହିଛନ୍ତି ଯୁବ ପ୍ରତିଭା ଏବଂ ଜଣେ ସାହିତ୍ୟ ସମୀକ୍ଷକ ଭାବରେ ସାରସ୍ୱତ କୃତି ଉପରେ ଆକଳନ କରି ନିଜର ସମୀକ୍ଷାଦୀପ୍ତ ଚେତନାକୁ ବିସ୍ତାରିତ କରିଆସୁଥିବା ବରେଣ୍ୟ ଗବେଷକ ଶ୍ରୀ ଶରଣାରବିନ୍ଦ ଏବଂ ରାଜ୍ୟର ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯେଉଁମାନେ ସଙ୍ଗୀତର ବିବିଧ ବର୍ଣ୍ଣାକୁ ନିଜ କଣ୍ଠ ସଙ୍ଗୀତରେ ପରସି ଦେଉଛନ୍ତି ଆଉ ସେମାନଙ୍କୁ ସହଯୋଗ ଦେଉଥିବା ବାଦ୍ୟଯନ୍ତ୍ରର ସଫଳ ପରିବେଷକମାନେ, ଯେଉଁମାନେ ଆମ ରାଜ୍ୟର ଗରିମାକୁ ବ୍ୟକ୍ତ କରିଛନ୍ତି ସଙ୍ଗୀତ ମାଧ୍ୟମରେ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ପରିସର ଭିତରେ ସ୍ୱାଗତ କରି ଆଲୋଚନାକୁ ଆଗକୁ ନେଉଛୁ। ଶ୍ରୀଯୁକ୍ତ ଶଙ୍କର ତ୍ରିପାଠୀ ମହୋଦୟ, ଆମେ ଦେଖୁ ବରେଣ୍ୟ କବି ଶିଶୁ ଅନନ୍ତ, ଯାହାଙ୍କର ଶୈଶବ ଏବଂ ଯାହାଙ୍କର ବାଲ୍ୟ ଜୀବନ ଯେତିକି ରହସ୍ୟପୂର୍ଣ୍ଣ, ସେତିକି ମଧ୍ୟ ରୋଚକ ଏବଂ ସେତିକି ମଧ୍ୟ ଅଲୌକିକତାରେ ସମୃଦ୍ଧ। କିଭଳି ଆପଣ ଦେଖିବେ ସେ ବାଲ୍ୟ ଜୀବନକୁ, ଯେଉଁ ବାଲ୍ୟ ଜୀବନରେ ଆଧ୍ୟାତ୍ମିକତାର ସ୍ଫୁରଣ ହୋଇଛି କବି ଶିଶୁ ଅନନ୍ତଙ୍କର?
ପଞ୍ଚସଖାମାନଙ୍କ ମଧ୍ୟରେ ସର୍ବକନିଷ୍ଠ ହେଉଛନ୍ତି ଶିଶୁ ଅନନ୍ତ। 1488 ମସିହା ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଗ୍ରାମରେ ଶିଶୁ ଅନନ୍ତଙ୍କର ଜନ୍ମ। ବାପା କପିଳ ଓ ଗୌରୀଦେବୀଙ୍କର କୋଳମଣ୍ଡନ କରି ସେ ଭୂମିଷ୍ଠ ହୋଇଥିଲେ। ଶିଶୁ ଅନନ୍ତଙ୍କର ବିଷୟରେ ଅନେକ ଅଲୌକିକ କାହାଣୀ ଅଛି। ତାଙ୍କର ଏହି ଶିଶୁ ଅବସ୍ଥାକୁ ନେଇ ବିଭିନ୍ନ ପ୍ରକାରର ମତ ଶୁଣାଯାଏ। ଗୋଟିଏ ମତ ହେଉଛି, ଯେତେବେଳେ ପ୍ରତାପରୁଦ୍ର ଦେବ ଜଗନ୍ନାଥ ଦାସଙ୍କୁ ପରୀକ୍ଷା କଲେ ଏବଂ ଜଗନ୍ନାଥ ଦାସ ନାରୀ ରୂପରେ ତାଙ୍କୁ ଦେଖାଦେଲେ, ସେତେବେଳେ ତାଙ୍କର ସ୍ତନରୁ ଯେଉଁ କ୍ଷୀର ନିର୍ଗତ ହେଇଥିଲା, ଅଚ୍ୟୁତାନନ୍ଦ ଦାସଙ୍କର ନିର୍ଦ୍ଦେଶରେ ତାକୁ ପାନ କରି ଶିଶୁ ଅନନ୍ତ ଶିଶୁ ଭଳି ଆକୃତିର ହେଲେ। ଏବଂ ଅନ୍ୟ ଗୋଟିଏ ମତ ରହିଛି, ଶିଶୁ ଅନନ୍ତ ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ସ୍ତନପାନ କରି ଏକ ଶିଶୁ ଭାବରେ ତାଙ୍କର ଶରୀର ରହିଥିଲା। ଏବଂ ତୃତୀୟ ମତଟି ହେଉଛି, ନିଜର ସାଧନା ବଳରେ ଶିଶୁ ଅନନ୍ତ ନିଜର ଶରୀରକୁ ଶିଶୁ ଭଳି ରଖିଥିଲେ। ଏକଥା ନିଃସନ୍ଦେହରେ କୁହାଯାଇପାରେ, ପଞ୍ଚସଖାମାନେ ସମସ୍ତେ ଅଲୌକିକ ଶକ୍ତିର ଅଧିକାରୀ ଥିଲେ ଏବଂ ସେମାନଙ୍କ ପାଖରେ ଈଶ୍ୱର ପ୍ରଦତ୍ତ ଯେଉଁ ଶକ୍ତି ଥିଲା, ତାରି ବଳରେ ସେମାନେ ଅସାଧ୍ୟ ସାଧନ କରିପାରୁଥିଲେ ଏବଂ ଜନମାନସରେ ଏକ ଦେବତାର ଆସନରେ ପୂଜିତ ହେଉଥିଲେ। ଶିଶୁ ଅନନ୍ତଙ୍କର ବିଷୟରେ ଏକ ପ୍ରବାଦ ରହିଛି। କୋଣାର୍କ ପାଖରେ ସେ ସୂର୍ଯ୍ୟ ମନ୍ଦିରରେ ସ୍ୱୟଂ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟହ ପ୍ରାର୍ଥନା କରନ୍ତି ଏବଂ ଦର୍ଶନ କରନ୍ତି। ସୂର୍ଯ୍ୟନାରାୟଣଙ୍କର ନିର୍ଦ୍ଦେଶରେ ଶିଶୁ ଅନନ୍ତ ଚୈତନ୍ୟ ମହାପ୍ରଭୁଙ୍କୁ ଯାଇ ସାକ୍ଷାତ କଲେ ଏବଂ ତାଙ୍କର କୃପା ଲାଭ କଲେ। ତାଙ୍କର ଇଚ୍ଛା ଥିଲା ଚୈତନ୍ୟଙ୍କ ଠାରୁ ଦୀକ୍ଷା ନେବା ପାଇଁ।
କିନ୍ତୁ ଚୈତନ୍ୟଙ୍କର ନିର୍ଦ୍ଦେଶରେ ନିତ୍ୟାନନ୍ଦ ମହାପ୍ରଭୁଙ୍କ ପାଖରୁ ଦୀକ୍ଷା ଗ୍ରହଣ କଲେ ଶିଶୁ ଅନନ୍ତ। ଦୀକ୍ଷିତ ହେବା ପରେ ବୈଷ୍ଣବ ଜୀବନ ଏବଂ ସନ୍ନ୍ୟାସୀର ଜୀବନ ଆରମ୍ଭ ହେଲା। ଜୀବନ ପ୍ରତି ବୀତସ୍ପୃହ ଶିଶୁ ଅନନ୍ତ ସବୁବେଳେ ଜୀବନର କଥା କହିଛନ୍ତି, ଜୀବନର କ୍ଷଣଭଙ୍ଗୁରତାର କଥା କହିଛନ୍ତି। ସେଥିପାଇଁ ତାଙ୍କର ଯେତୋଟି ଗୀତ ସେ ଲେଖିଛନ୍ତି, ତା ଭିତରେ ଏଇ ଜୀବନର କଥାଟି ପ୍ରତିଭାତ ହେଇଛି। ସେ ସବୁବେଳେ କହନ୍ତି, ସୁଖକୁ ଖୋଜି ଖୋଜି ରେ ମନ ତୁ ଗୋଟିଏ ଭଙ୍ଗା ନାଆ ଉପରେ ବସିଯାଇଛୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, ଜୀବନର ସତ୍ୟକୁ ଛାଡ଼ି କେଉଁ ସୁଖର ଆଶାରେ ତୁ ଏଇ ଭଙ୍ଗାର ନାହା ଭିତରେ ବସିଛୁ, କେତେବେଳେ ବୁଡ଼ିଯିବୁ।
ଜୀବନର ନାବକୁ ମହାପ୍ରଭୁଙ୍କର ଭାବ ସମୁଦ୍ର ଭିତରେ ଭସାଇ ଦେଇ ସେ କୂଳରେ ସେ ପାରିରେ ପହଞ୍ଚିବାର ଆଶା ପୋଷଣ କରିଛନ୍ତି କବି ଶିଶୁ ଅନନ୍ତ। ଆଉ ସେଇ ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ଏ ସଙ୍ଗୀତ, ଯାହାକୁ ଗାଇ ଶୁଣାଇବେ କଣ୍ଠଶିଳ୍ପୀ ସମବେତ କଣ୍ଠରେ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ପିୟୁଷ ରସକୁ ଛାଡ଼ି, ପିୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ।
ଚିନ୍ତାମଣି ନାମେ କାତ ଧରି ହୋ ମନ ତୁରିତ, ଚିନ୍ତାମଣି ନାମେ କାତ ଧରି ହୋ ମନ ତୁରିତ, ଶ୍ରୀ ଗୁରୁ ପାଦେ ଆହୁଲା, ଶ୍ରୀ ଗୁରୁ ପାଦେ ଆହୁଲା, କ୍ଷଣେ ତୁ ନ ଛାଡ଼ ପାଶୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ।
କାମ କ୍ରୋଧ ଲୋଭ ତିନି ଲହରୀଙ୍କି ସଙ୍ଗେ ଘେନି, କାମ କ୍ରୋଧ ଲୋଭ ତିନି ଲହରୀଙ୍କି ସଙ୍ଗେ ଘେନି, ପାପ ବତାସରେ ପୁଣି, ପାପ ବତାସରେ ପୁଣି ଆପଣା ତନକୁ ନାସୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ।
ଦେଖ ଏ ମାୟା ସଂସାର, ଏଥି ନାହିଁ ଅହଙ୍କାର। ଦେଖ ଏ ମାୟା ସଂସାର, ଏଥି ନାହିଁ ଅହଙ୍କାର। ଶ୍ରମେ କାଳ ମହାବଳୀ, ଶ୍ରମେ କାଳ ମହାବଳୀ, ନଚେତି ଏଥିକି ରସୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ।
ବୟସ ଗଲାଣି ତୋର ନ ଭଜୁ ଗୁରୁ ପୟର, ବୟସ ଗଲାଣି ତୋର ନ ଭଜୁ ଗୁରୁ ପୟର, ନିଶ୍ଚୟ ହେବୁ ନାର ଖାର, ନିଶ୍ଚୟ ହେବୁ ନାର ଖାର, କହନ୍ତି ଅନନ୍ତ ଶିଶୁ।
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ।
ଜୀବନର ଦୁଇଟି ବିରୋଧାଭାସକୁ ନେଇ ଶିଶୁ ଅନନ୍ତଙ୍କର ଜୀବନ ହୋଇଥିଲା ରସଯୁକ୍ତ ଏବଂ ପୁଷ୍କଳ। ତାଙ୍କ ଭିତରେ ଥିଲା ଶିଶୁର ସରଳତା, ଆଉ ଚିନ୍ତା ଓ ଚେତନାରେ ଯେଉଁ କଠିନତା ଥିଲା ତାକୁ ମଧ୍ୟ ସେ ଆୟତ୍ତ କରିଥିଲେ। ସେ କାୟା ସାଧନା ହେଉ, ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ ହେଉ, ଗୋପୀ ଭକ୍ତି ତତ୍ତ୍ୱ ହେଉ, ଅଥବା ଶରୀର ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କର ଅବସ୍ଥିତିର ଏ ସୁନ୍ଦର ତତ୍ତ୍ୱ ହେଉ, ଏସବୁ ତତ୍ତ୍ୱ, ଏସବୁ ତଥ୍ୟକୁ ନେଇ ତାଙ୍କର ରଚନା ଯେତିକି ହୋଇଥିଲା ସାବଲୀଳ, ସରଳ ଶବ୍ଦ ବିନ୍ୟାସ ଭିତରେ ଜୀବନର ଗୂଢ଼ ତତ୍ତ୍ୱକୁ ଅତି ଚମତ୍କାର ଭାବରେ ବ୍ୟାଖ୍ୟା କରୁଥିଲେ ଶିଶୁ ଅନନ୍ତ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ବାଲିପାଟଣା ଅଞ୍ଚଳର ଯାହା ଯାହା ଲୋକାଚାର ରହିଛି, ଲୋକକଥା ରହିଛି, ସେଥିରେ ଆଉ କେତୋଟି କଥା ମଧ୍ୟ ମିଳେ। ଯେମିତି ଶଙ୍କର ଭାଇ ଟିକିଏ ପୂର୍ବରୁ କହିଲେ ଯେ ସିଏ ଯେଣୁ ସ୍ତନ୍ୟପାନ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶିଶୁ ରୂପରେ, ତେଣୁ ସିଏ ହେଲେ ଶିଶୁ ଅନନ୍ତ। ଅବା ତାଙ୍କ ଆକାର ଶିଶୁଟେ ଭଳି ଥିଲା, ମୁହଁର ଭାବ ଶିଶୁଟେ ଭଳି ଥିଲା, ସେ ଶିଶୁ ଭଳି ସରଳ ଏବଂ ନିରୀହ ଥିଲେ, ସେଥିପାଇଁ ସେ ଶିଶୁ ଅନନ୍ତ ହେଲେ।
ଏବଂ ତୃତୀୟ କାରଣ ମଧ୍ୟ ଶଙ୍କର ଭାଇ କହିଥିଲେ, ମା ମହାଲକ୍ଷ୍ମୀ ସ୍ୱୟଂ ତାଙ୍କୁ କୋଳରେ ଧାରଣ କରିଥିଲେ। ଆପଣ ନିଜେ ସନ୍ତାନ ଲକ୍ଷ୍ମୀ ବେଶରେ ରହିଲେ ଆଉ ନିଜର ସନ୍ତାନ ସ୍ଥାନରେ ଧାରଣ କଲେ ଅନନ୍ତଙ୍କୁ, ତେଣୁ ସେ ହେଲେ ଶିଶୁ ଅନନ୍ତ। ଏ ହେଲା ତିନୋଟି କାରଣ। ଆଉ ଦୁଇଟି କାରଣ ବାଲିପାଟଣା ଅଞ୍ଚଳବାସୀଙ୍କ ଲୋକ କଥାରେ ଅଛି। ପ୍ରଥମ କାରଣ, ଯେବେ ମାତା ଗର୍ଭବତୀ ହେଉଛନ୍ତି, ଗୋଟିଏ ରାତ୍ରରେ ଶୟନ କରୁଛନ୍ତି ଆଉ ପିତା କପିଳଙ୍କୁ ନିଦରୁ ଉଠଉଛନ୍ତି। ସ୍ୱାମୀ ମୋର ଉଠିଲ ନା କାହିଁକି? ନା ମୋତେ ଲାଗୁଛି ଏଇଠି କେଉଁଠି କିଏ ଗୋଟେ ଶ୍ଲୋକ ଗାଉଛି। ସ୍ୱାମୀ କହୁଛନ୍ତି ଏ ମୂଲକରେ ଶ୍ଲୋକ କିଏ ଗାଇବ? ଆଲୋ ଇଏ ତ ଶାସନୀ ଗାଁ ନୁହଁ, ଏଠି କିଏ ସଂସ୍କୃତ ଜାଣିଛି? ନା ହଁ କିଏ ଏଇଟା ଗାଉଛି। ଗୋଟାଏ ଦିନ ସ୍ତ୍ରୀ କହିଲେ, ସ୍ୱାମୀ ବିଶ୍ୱାସ କଲେନି। ଦ୍ୱିତୀୟ ଦିନ ସ୍ତ୍ରୀ କହିଲେ, ସ୍ୱାମୀ ବିଶ୍ୱାସ କଲେନି। ତୃତୀୟ ଦିନ ସ୍ତ୍ରୀ କହିଲେ, ସ୍ୱାମୀ ବିଶ୍ୱାସ କଲେନି। ସ୍ୱାମୀ ଶେଷରେ ଚତୁର୍ଥ ଦିନ ଜଣେ ପଣ୍ଡିତଙ୍କ ପାଖକୁ ଗଲେ, କହିଲେ ପଣ୍ଡିତେ, ମୋ ସ୍ତ୍ରୀ ଗର୍ଭବାସରେ ଅଛି, ତା କାନକୁ କ'ଣ ସବୁ ଶୁଭୁଛି କୁଆଡ଼େ ସଂସ୍କୃତରେ, କାହିଁ କେଉଁ ଗୁଣିଆ ତାକୁ ତନ୍ତ୍ରମନ୍ତ୍ର କରିନି ତ, ବୀର ପେଶିନି ତ? ପଣ୍ଡିତ କହିଲେ ଗୋଟେ କାମ କର, ତମ ସ୍ତ୍ରୀ ଯାହା ଶୁଣୁଛି ତାକୁ କୁହ ମନେ ରଖିବ, ପ୍ରଥମ ଦୁଇ ତିନିଟା ଶବ୍ଦ କହିଦେଲେ ବି ମୁଁ କହିଦେବି। ସ୍ୱାମୀ ସେୟା କହିଲେ, ଯଦି ଏତେ ଦିନ ଧରି ଶୁଣୁଛୁ ରାତିରେ ଶୋଇଲା ବେଳେ କ'ଣ ଶୁଣୁଛୁ ମୋତେ କହ। ସ୍ୱାମୀ ଯାଇ ପଣ୍ଡିତଙ୍କୁ ଡାକିକି ଆଣିଲେ। ଆଗରେ ଛିଡ଼ା ହେଇଛନ୍ତି ଗର୍ଭବାସରେ ଥିବା ପତ୍ନୀ। ପଣ୍ଡିତ ପଚାରିଲେ, କୁହ କ'ଣ ଶୁଣିଲ? ସ୍ତ୍ରୀ ଯାହା ଶୁଣେଇଲେ ତାହା ଭଗବାନ ଅନନ୍ତଙ୍କର ସ୍ତୁତି ଥିଲା। ଏବେ ଆଶ୍ଚର୍ଯ୍ୟ ହେଇ ପଣ୍ଡିତ କହିଲେ, ଗର୍ଭ ଭିତରେ ଶିଶୁଟିଏ ଅଛି, ସିଏ ଅନନ୍ତଙ୍କର ସ୍ତୁତି ଗାଉଛି, ଯଦି ଏ ପିଲାଟେ କେବେ ଭବିଷ୍ୟତରେ ଜନ୍ମ ହୁଏ, ଏ ପିଲାର ନାଁ ରଖିବ ଶିଶୁ ଅନନ୍ତ। ଇଏ ହେଉଛି ଲୋକ କଥା। ଏବଂ ଆଉ କେତୋଟି ଲୋକ କଥା ମଧ୍ୟ ଶୁଣିବାକୁ ମିଳେ ଯେ ମା ଏକ ସାହାଡ଼ା ଗଛକୁ ପୂଜନ କରୁଥିଲେ। ସାହାଡ଼ା ଗଛକୁ ପୂଜନ କଲାବେଳେ ପ୍ରାର୍ଥନା କରୁଥିଲେ, ମା ମୋତେ, ମା ସାହାଡ଼େଇ ମୋତେ ଗୋଟେ ଶିଶୁଟେ ଦେ ଯାହା ପାଖରେ ଦିବ୍ୟ ଗୁଣ ଥିବ। ଏବଂ ସେ ସାହାଡ଼ାଇଙ୍କ ପାଖରେ ଅନନ୍ତ ନାଗଙ୍କୁ ପୂଜା କରାଯାଉଥିଲା, ତେଣୁ ତାଙ୍କ ନାଁ ଶିଶୁ ଅନନ୍ତ ହେଲା। ଏ ଦୁଇଟି କାରଣ ଯେ ନିର୍ଦ୍ଦିଷ୍ଟ ତାହା ଆମେ କହୁନାହୁଁ, ଏ ବିଷୟରେ ଆମେ ସ୍ଥିର ନୁହଁ, କିନ୍ତୁ ଯେତେ ପ୍ରସଙ୍ଗ ମିଳୁଛି ଏ ସବୁ ଶିଶୁ ଅନନ୍ତଙ୍କ ନାମର ବ୍ୟାପକତାକୁ ବୁଝାଉଛି। ପିଲାଟି ଦିନୁ ଯିଏ ମା ଗର୍ଭରେ ରହି ମଧ୍ୟ ନାମ ନିଏ, ସେ ନାମର ମହତ୍ଵ ବୁଝିଛି ଏବଂ ତାଙ୍କର ଯିଏ ଗୁରୁ ସେ ଜୀବନ ସାରା ନାମର ଗାରିମା ପ୍ରଚାର କରିଛନ୍ତି। ହରିନାମେ ସାଧ୍ୟ ଅଛେ ଯତ ପାପ ହରେ, ପାତକେର ସାଧ୍ୟ କାଏଁ ଅତ ପାପ କରେ। କହିଲେ ଥରେ ନାମ ନେଲେ ଯେତିକି ପାପ ହରଣ ହବ, ଦୁନିଆର କେହି ପାପି ନାହିଁ ଯେ ସେତେ ପାପ କରିପାରିବ। ଏବେ ଶିଶୁ ଅନନ୍ତ ନାମ ପାଇଁ ଦୁନିଆକୁ ଆହ୍ୱାନ କଲେ, ନାମର ମହିମା ଏବେ ଶୁଣିବା। ଆରେ ମଣିଷ, ନାମର ମହିମା କ'ଣ ବୁଝିଯା, ଜାଣିଯା, ନାମର ମହିମା ଏବେ ଶୁଣିବା।
ସର୍ବେ ସଂସାରେ ମିଥ୍ୟା ସ୍ଫୁଟ ଜଳ ଦତନୁ, ରାମ ନାମ ପି ସତ୍ୟମ, କୃଷ୍ଣ ନାମ ପି ସତ୍ୟମ, ହରିର୍ ନାମ ପି ସତ୍ୟମ। ଦୁନିଆରେ ସବୁ ମିଛ ହେଲେ ମଧ୍ୟ ସେ ନାମ ହିଁ କେବଳ ସତ୍ୟ। ଆଉ ସେ ନାମର ମହିମାକୁ ପ୍ରଖ୍ୟାପିତ କରିଛନ୍ତି ଶିଶୁ ଅନନ୍ତ ତାଙ୍କ ରଚନାବଳୀରେ। ସେଇଭଳି ଏକ ସୁନ୍ଦର ରଚନାକୁ ଉପସ୍ଥାପନ କରିବେ ସୁଶ୍ରୀ ଶୈଳଭାମା ମହାପାତ୍ର।
ନାମର ମହିମା ଏବେ ଶୁଣ ହୋ ନିକର, ବେଦ ବେଦାନ୍ତରେ ନାମ ଅଟଇଟି ସାର।
ନାମର ମହିମା ଏବେ ଶୁଣ ହୋ ନିକର, ବେଦ ବେଦାନ୍ତରେ ନାମ ଅଟଇଟି ସାର।
ରୂପରେଖ ନାହିଁ ନାମ ଅଟେ ନିରାକାର, ଅଣକ୍ଷର ଠାରୁ ଜନମିଲା ଏକାକ୍ଷର। ରୂପରେଖ ନାହିଁ ନାମ ଅଟେ ନିରାକାର, ଅଣକ୍ଷର ଠାରୁ ଜନମିଲା ଏକାକ୍ଷର। ଓଙ୍କାର ମଧ୍ୟରୁ ତ୍ରୟ ତତ୍ତ୍ୱ ଜନମିଲା, ହ୍ଲିଂ ଶ୍ରୀଂ କ୍ଲିଂ ତ୍ରୟ ବୀଜ ବୁଲାଇଲା।
ନାମର ମହିମା ଏବେ ଶୁଣ ହୋ ନିକର, ବେଦ ବେଦାନ୍ତରେ ନାମ ଅଟଇଟି ସାର। ନାମର ମହିମା ଏବେ ଶୁଣ ହୋ ନିକର, ବେଦ ବେଦାନ୍ତରେ ନାମ ଅଟଇଟି ସାର।
କ୍ଲିଂ ହରି ଶ୍ରୀଂ ରାମ କ୍ଲିଂ କୃଷ୍ଣ କହି, ଏହି ତ୍ରୟ ତତ୍ତ୍ୱ ନାମ ବିଶ୍ୱେ ପ୍ରବର୍ତ୍ତଇ। ହ୍ଲିଂ ହରି ଶ୍ରୀଂ ରାମ କ୍ଲିଂ କୃଷ୍ଣ କହି, ଏହି ତ୍ରୟ ତତ୍ତ୍ୱ ନାମ ବିଶ୍ୱେ ପ୍ରବର୍ତ୍ତଇ। ଓಂ ନାମ ସୁଦର୍ଶନ ସୁଜ୍ଞ ଜନେ ଜ୍ଞାନ, ହ୍ଲିଂ ହରି ବଳଭଦ୍ର ହୋଇଛି ନିର୍ମାଣ।
ନାମର ମହିମା ଏବେ ଶୁଣ ହୋ ନିକର, ବେଦ ବେଦାନ୍ତରେ ନାମ ଅଟଇଟି ସାର। ନାମର ମହିମା ଏବେ ଶୁଣ ହୋ ନିକର, ବେଦ ବେଦାନ୍ତରେ ନାମ ଅଟଇଟି ସାର।
ଶ୍ରୀଂ ରାମ ନାମ ସୁଭଦ୍ରିକା ସେ ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ନୁହନ୍ତି। ଶ୍ରୀଂ ରାମ ନାମ ସୁଭଦ୍ରିକା ସେ ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ନୁହନ୍ତି। ଏହି ଦଶାକ୍ଷର ନାମ ଉପଦେଶ ଦେଇ, ଅନାଦି ଆଜ୍ଞାରେ ଯେ ଅନନ୍ତ ଶିଶୁ କହି।
ନାମର ମହିମା ଏବେ ଶୁଣ ହୋ ନିକର, ବେଦ ବେଦାନ୍ତରେ ନାମ ଅଟଇଟି ସାର। ନାମର ମହିମା ଏବେ ଶୁଣ ହୋ ନିକର, ବେଦ ବେଦାନ୍ତରେ ନାମ ଅଟଇଟି ସାର।
ଯଶସ୍ୱୀ କବି ଶିଶୁ ଅନନ୍ତଙ୍କର ଜୀବନ ବୃତ୍ତାନ୍ତକୁ ଦେଖିଲେ, ତାଙ୍କ ଜୀବନ ଅୟନକୁ ଟିକେ ନିରୀକ୍ଷେଇ ଦେଖିଲେ ଅନୁଭବ କରିହୁଏ ଯେ କିଭଳି ଭାବରେ ରାଜକୀୟ ପୃଷ୍ଠପୋଷକତା ସେ ଲାଭ କରିଛନ୍ତି। କବିମାନେ ତ ଯୁଗେ ଯୁଗେ ବନିତା ଏବଂ ଲତାଙ୍କ ପରି ସେମାନେ ଚାହିଁଥାନ୍ତି ସହଯୋଗ ଏବଂ ପୃଷ୍ଠପୋଷକତା, ଏବଂ ଏ ପୃଷ୍ଠପୋଷକତା ଦେଇଥିଲେ ଗଜପତି ପ୍ରତାପ ରୁଦ୍ରଦେବ। କୁହାଯାଏ ପ୍ରତାପ ରୁଦ୍ରଦେବଙ୍କର ମହାରାଣୀ ତାଙ୍କୁ ସନ୍ତାନ ଭାବରେ ଗ୍ରହଣ କରିଥିଲେ, ଆଉ ଏ ସ୍ୱୀକୃତି ତାଙ୍କୁ ରାଜପ୍ରାସାଦ ସହିତ ରାଜକୀୟ ପୃଷ୍ଠପୋଷକତା ପାଇଁ ତାଙ୍କ ପାଇଁ ପଥକୁ କରିଥିଲା ଉନ୍ମୁକ୍ତ। ଏବଂ ସେଇ ସହଯୋଗ ପରବର୍ତ୍ତୀ ସମୟରେ ତାଙ୍କ ରଚନାକୁ ଅଧିକ ସାବଲୀଳ, ଅଧିକ ସମୃଦ୍ଧ ଏବଂ ଅଧିକ ବ୍ୟାପକ କରିବାରେ ମଧ୍ୟ ଦେଇଥିଲା ବିପୁଳ ସହାୟତା। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଶିଶୁ ଅନନ୍ତ ପ୍ରଥମେ ଖଣ୍ଡଗିରିରେ ରହି ସାଧନା କରୁଥିଲେ ଏବଂ ଯେଉଁଠାରେ ସେ ସାଧନା କରୁଥିଲେ ତାକୁ ଗାଦି ତପୋବନ ଆଶ୍ରମ ବୋଲି କୁହାଯାଏ। ଯଦି କବିକୁ ପ୍ରୋତ୍ସାହନ ଦିଆ ନଯାଏ ତାହେଲେ କବିତାର ଅଭିବୃଦ୍ଧି ହେବ ନାହିଁ। ଇତିହାସରେ ଏଭଳି ଅନେକ ରାଜା ଅଛନ୍ତି ଯେଉଁମାନେ କବିମାନଙ୍କର କୃତିକୁ ଅପହରଣ କରିଛନ୍ତି ଏବଂ ତାଙ୍କ ନାମରେ ଭଣିତା କରିବା ପାଇଁ ବାଧ୍ୟ କରିଛନ୍ତି। କିନ୍ତୁ ପ୍ରତାପରୁଦ୍ର ଦେବଙ୍କର ସମୟରେ ଜଣେ ରାଣୀ ଜଣେ ରାଜପୁତ୍ରକୁ, ଜଣେ ଯୋଦ୍ଧାକୁ ପୋଷ୍ୟପୁତ୍ର ନ କରି ଜଣେ କବିକି ପୋଷ୍ୟପୁତ୍ର କରିଛି। ଏହା ଇତିହାସର ଏକ ବିରାଟ ଘଟଣା। ଜଣେ ରାଣୀ ଜଗନ୍ନାଥ ଦାସଙ୍କୁ ଗୁରୁ ଭାବରେ ସ୍ୱୀକାର କରିଛନ୍ତି ଏବଂ ଅନ୍ୟ ଜଣେ ରାଣୀ ଶିଶୁ ଅନନ୍ତଙ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଛନ୍ତି, ଯାହା ପାଇଁ ପ୍ରତାପରୁଦ୍ର ଦେବଙ୍କର ସମୟରେ ରାଜନୈତିକ ପତନ ଘଟିଲେ ବି ସାହିତ୍ୟର ଉନ୍ନତି ସାଧିତ ହୋଇଥିଲା। ଏବଂ ଆଜି ଆମେ ଯେଉଁ ଭାଷାକୁ ପାଉଛୁ, ଯେଉଁ ଅକ୍ଷରକୁ ପାଉଛୁ ଏବଂ ଓଡ଼ିଆ ଭାଷା ବୋଲି ଆମେ ଗର୍ବ କରୁଛୁ, ଏହାର ମୂଳଦୁଆ ପଡ଼ିଥିଲା ଷୋଡ଼ଶ ଶତାବ୍ଦୀରେ। ଯଦି ପଞ୍ଚସଖାମାନେ ମିଳିତ ଭାବରେ ସାହିତ୍ୟ ରଚନା କରିନଥାନ୍ତେ ତାହେଲେ ଓଡ଼ିଆ ଭାଷା ପାଇବା ପାଇଁ ଆମକୁ ଯଥେଷ୍ଟ ସମୟ ଲାଗିଥାନ୍ତା। ସେତେବେଳେ ତାଳପତ୍ର ପୋଥି ଏବଂ ଲେଖନୀରେ କାବ୍ୟ ସବୁ ଲେଖାଯାଉଥିଲା ଏବଂ ଶିଷ୍ୟମାନେ ତାକୁ କପି କରି ବିଭିନ୍ନ ଜାଗାକୁ ନେଉଥିଲେ। ସେଇଥିରେ ହିଁ କବି ବଞ୍ଚି ରହୁଥିଲା। କିନ୍ତୁ ଆଜି ଆମେ 500 ବର୍ଷ ପୂର୍ବର, 600 ବର୍ଷ ପୂର୍ବର ପୋଥି ଭିତରୁ ସେହି ସ୍ରଷ୍ଟାମାନଙ୍କର କୃତିତ୍ୱକୁ ଉଦ୍ଧାର କରିପାରୁଛୁ। ଶିଶୁ ଅନନ୍ତ ଅନ୍ୟାନ୍ୟ ପଞ୍ଚସଖାମାନଙ୍କ ଭଳି ମାଳିକା ଲେଖିଛନ୍ତି। ଏ ମାଳିକା ଲେଖିବାର ପରମ୍ପରା ଆମର ପଞ୍ଚସଖାମାନଙ୍କର ଯୁଗରେ ଆରମ୍ଭ ହୋଇଛି। ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, ଜଗନ୍ନାଥ ଦାସ ମାଳିକା ଲେଖିଛନ୍ତି, ଯଶୋବନ୍ତ ମାଳିକା ଲେଖିଛନ୍ତି ଏବଂ ଶିଶୁ ଅନନ୍ତ ବି ଲେଖିଛନ୍ତି। ଏ ମାଳିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେତେବେଳେ ସାମାଜିକ ଜୀବନଟି ବିପର୍ଯ୍ୟସ୍ତ ହେଉଛି, ଲୋକମାନେ ସତ୍ୟ, ଧର୍ମ ଏବଂ ନ୍ୟାୟର ପଥରେ ଚାଲୁନାହାନ୍ତି, ସେମାନଙ୍କୁ ଭୟଭୀତ କରାଯାଉଛି ଯେ ଆରେ ତୁ ଯାହା କରୁଛୁ ଭବିଷ୍ୟତରେ ଆର ଫଳ ଭୟଙ୍କର ହେବ ଏବଂ ଯଦି ଏଠି ପାପ ବଢ଼ି ଚାଲେ ତାହେଲେ ମହାପ୍ରଭୁ ଦଶମ ଅବତାରରେ କଳ୍କୀ ରୂପ ଧାରଣ କରିକିରି ମ୍ଲେଚ୍ଛ ସଂହାର କରିବେ। ଏବଂ ଭବିଷ୍ୟତର ଅନେକ ଦିଗକୁ ସେମାନେ ଉନ୍ମୋଚନ କରିଛନ୍ତି ମାଳିକାରେ। ତା ଭିତରେ ମୁଖ୍ୟତଃ ବିପର୍ଯ୍ୟୟର କଥା ରହିଛି, ଯାହା ଆଜି ବି ଆମେ ସେସବୁ ଘଟଣାକୁ ଅନୁଭବ କରିପାରୁଛୁ। ସେମାନେ ଥିଲେ ପ୍ରକୃତରେ ତ୍ରିକାଳଦର୍ଶୀ ଏବଂ ମଣିଷକୁ ଗୋଟେ ସୁସଂଗଠିତ ଜୀବନଯାପନ କରିବା ପାଇଁ ପ୍ରେରଣା ଦେଇ ଆସିଛନ୍ତି। ଶିଶୁ ଅନନ୍ତ ମଧ୍ୟ ତାଙ୍କର ଭିତରୁ ଜଣେ ଏବଂ ସବୁବେଳେ ସେ କହିଛନ୍ତି, ଅବନା ଅକ୍ଷରକୁ ଜପ କର, ସେଇ ଅବନା ଅକ୍ଷରକୁ ଜପ କର, ନହେଲେ ତୁ ଯେଉଁ ଶାନ୍ତିର ମାର୍ଗ ଖୋଜିବା ପାଇଁ ସ୍ଥୂଳ ମାୟା ଭିତରେ ପଡ଼ିଯାଇଛୁ, ତୁ ଆଉ ତା ଭିତରୁ ମୁକ୍ତି ପାଇବୁ ନାହିଁ।
ମୋହକୁ କାଟିବା ପାଇଁ ମୋହ ମୁଦ୍ଗର ହେଉଛି ଏ ଅବନା ଅକ୍ଷରର ନାମକୁ ଜପ କରିବା। ଏହି ଚେତନାରେ ପ୍ରସ୍ତୁତ ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅବନା ଅକ୍ଷର ଜପ। ଅସାଧନା ମାର୍ଗେ ରହି, ଅସାଧନା ମାର୍ଗେ ରହି, ଅମାପକୁ ହୃଦେ ମାପ।
ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅବନା ଅକ୍ଷର ଜପ।
ଦନ୍ତ ଓଷ୍ଠ ନ ହଲିବ, ଶିର କଣ୍ଠ ନ କମ୍ପିବ, ଦନ୍ତ ଓଷ୍ଠ ନ ହଲିବ, ଶିର କଣ୍ଠ ନ କମ୍ପିବ। ମନ୍ତ୍ର ଯନ୍ତ୍ର ନାହିଁ ତହିଁ, ମନ୍ତ୍ର ଯନ୍ତ୍ର ନାହିଁ ତହିଁ, ଦେଖିବ ବ୍ରହ୍ମ ସ୍ୱରୂପ।
ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅବନା ଅକ୍ଷର ଜପ।
ବ୍ରହ୍ମା ବିଷ୍ଣୁ ସଦା ଶିବ କରି ନ ପାରନ୍ତି ଠାବ, ବ୍ରହ୍ମା ବିଷ୍ଣୁ ସଦା ଶିବ କରି ନ ପାରନ୍ତି ଠାବ। ଶେଷ ଦେବ ନ ପାଇଲେ, ଶେଷ ଦେବ ନ ପାଇଲେ, କରି କୋଟି ଜନ୍ମ ତପ।
ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅବନା ଅକ୍ଷର ଜପ।
ନଜା ତୀର୍ଥ ବ୍ରତ କରି ହୃଦୟ ଜପ ରାମ ହରି, ନଜା ତୀର୍ଥ ବ୍ରତ କରି ହୃଦୟ ଜପ ରାମ ହରି। କହନ୍ତି ଅନନ୍ତ ଶିଶୁ, କହନ୍ତି ଅନନ୍ତ ଶିଶୁ, ତରିବୁ ଏ ଭବକୂପ।
ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅବନା ଅକ୍ଷର ଜପ।
ମହାପ୍ରଭୁଙ୍କର ଦର୍ଶନ ଆଧାରିତ ନିଜର ତତ୍ତ୍ୱକୁ ବିସ୍ତାରିତ କରିବା ପାଇଁ ପଞ୍ଚସଖା ଯୁଗର ସାଧକମାନେ ଭ୍ରମଣରେ ଯାଇଛନ୍ତି, ତୀର୍ଥାଟନରେ ଯାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସେମାନଙ୍କର ଆଶ୍ରମକୁ ପ୍ରତିଷ୍ଠା କରିଛନ୍ତି। ଶ୍ରୀ ଶରଣାରବିନ୍ଦଙ୍କ ଠାରୁ ଆମେ ଜାଣିବୁ ଶିଶୁ ଅନନ୍ତଙ୍କର ବିଭିନ୍ନ ସ୍ଥାନରେ ରହିଛି ଆଶ୍ରମ ଏବଂ ସେହି ଶୂନ୍ୟ ଚେତନାର ବିସ୍ତାର ସହିତ ମହାପ୍ରଭୁଙ୍କ ସହିତ ଭକ୍ତର କିଭଳି ସମ୍ପର୍କ, ଭକ୍ତ ଭଗବାନଙ୍କର ସମ୍ପର୍କ ସହିତ ନାମ ମହିମାର ପ୍ରଖ୍ୟାପନକୁ ବିସ୍ତାର କରି ଆସିଛନ୍ତି। କିଭଳି ରହିଛି ସେ ଆଶ୍ରମ ଏବଂ କିଭଳି ରହିଛି ତାର ପ୍ରଚାର?
ସାଧୁ ସନ୍ଥଙ୍କର ଜୀବନର ଏବଂ ଦିନଚର୍ଯ୍ୟାର ଏବଂ ସମଗ୍ର ଜୀବନ କାଳରେ ଯେଉଁ ପରିସର ଥାଏ, ଲକ୍ଷ୍ୟ ଥାଏ, ଗନ୍ତବ୍ୟ ଥାଏ, ତା ଭିତରୁ ଗୋଟିଏ ହେଉଛି ପରିବ୍ରାଜକ ଜୀବନ। ପଦବ୍ରଜ୍ୟାରେ ସେମାନେ ଭ୍ରମଣ କରିବେ ବିଭିନ୍ନ ସ୍ଥାନ, ବିଭିନ୍ନ ପାବନ ଭୂମି, ବିଭିନ୍ନ କ୍ଷେତ୍ର। ଆପଣ ମହାପୁରୁଷ ଅଚ୍ୟୁତଙ୍କର ଯଦି ଗାଦି ଖୋଜିବେ, ଓଡ଼ିଶାର କୋଣାନୁକୋଣରେ ଆପଣ ପାଇବେ। ଆପଣ ରଣପୁର ଯିବେ ପାଇବେ, କଣ୍ଟିଲୋ ଯିବେ ପାଇବେ, କୋରାପୁଟ ଯିବେ ପାଇବେ, ଆପଣ ନେମାଳ ଗଲେ ପାଇବେ, ଆପଣ କେନ୍ଦ୍ରାପଡ଼ା ଗଲେ ପାଇବେ, ପଟ୍ଟାମୁଣ୍ଡେଇ ଗଲେ ପାଇବେ। ବିଭିନ୍ନ ଅଞ୍ଚଳରେ ମହାପୁରୁଷ ବାସ କରିଛନ୍ତି ଏବଂ ମହାପୁରୁଷଙ୍କର ବିଭିନ୍ନ ପୋଥି ମଧ୍ୟ ବିଭିନ୍ନ ଆଶ୍ରମରେ ସାଇତା ହେଇକି ରହିଛି। ଯେମିତି ଟିକିଏ ପୂର୍ବରୁ ଶଙ୍କର ଭାଇ କହୁଥିଲେ ଯେ ମହାପୁରୁଷ ଅନନ୍ତ ଖଣ୍ଡଗିରିସ୍ଥ ତପୋବନରେ ସାଧନା କରୁଥିଲେ, ଠିକ୍ ସେମିତି ଖଣ୍ଡଗିରିରେ ମଧ୍ୟ ଆପଣ ତାଙ୍କ ପରବର୍ତ୍ତୀ କାଳର ସାଧୁ ମହାପୁରୁଷ ଅରକ୍ଷିତ ଦାସଙ୍କର ପାଦୁକାଶ୍ରମ ବି ଦେଖିବାକୁ ମିଳେ। ଯେତେବେଳେ ଶିଶୁ ଅନନ୍ତଙ୍କର ଦେଖାଯାଇଛି, ପ୍ରତାପରୁଦ୍ରଦେବ ଗୋଟିଏ ସମୟରେ ନାମ ପରମ୍ପରାର ବିକାଶ ପାଇଁ, ବୈଷ୍ଣବ ପରମ୍ପରାର ବିକାଶ ପାଇଁ ପଞ୍ଚସଖାଙ୍କ ସହଯୋଗ ନେଇଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ନିଜ ଅର୍ଥରେ, ନିଜ ଖର୍ଚ୍ଚରେ ବୈଷ୍ଣବ ପରମ୍ପରାର ପ୍ରଚାର, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରସାର ପାଇଁ ପ୍ରେରିତ କରିଛନ୍ତି। ଏବଂ ଯେଉଁ ଯେଉଁ ସ୍ଥାନକୁ ଏ ପଞ୍ଚସଖାଗଣ ଯାଇଛନ୍ତି, ସେ ପ୍ରତିଟି ସ୍ଥାନରେ ଏ ପଞ୍ଚସଖାଙ୍କର ସ୍ମାରକ ରହିଛି। ଏ ପାଞ୍ଚ ଜଣ ଯେ ସଖା, ତାର ସ୍ମାରକ ସବୁ ସେଇ ସ୍ଥାନ। ମୁଁ ଆପଣଙ୍କୁ ଗୋଟିଏ ସ୍ଥାନର ଉଦାହରଣ ଦେବି। ସ୍ଥାନଟି ହେଉଛି, ଆପଣମାନେ ମନେ ପକାନ୍ତୁ, ଯେବେ ସାଲବେଗଙ୍କ ବିଷୟରେ ଆଲୋଚନା ହେଉଥିଲା, ଶଙ୍କର ଭାଇ ସମ୍ଭବତଃ ଆଲୋଚନା କରିଥିଲେ ଯେ କୁଜଙ୍ଗ ନାମକ ମାଟିରେ, ଗଡ଼ କୁଜଙ୍ଗ ମାଟିରେ ବିଶର ମହାନ୍ତି ସୁରକ୍ଷା ଦେଇଥିଲେ ବ୍ରହ୍ମଙ୍କୁ। ସେଇ ମାଟିକୁ ଭ୍ରମଣ କରୁଛନ୍ତି ପଞ୍ଚସଖା ଏବଂ ପାଞ୍ଚ ଆଡ଼କୁ ଦିଶା ନେଉଛନ୍ତି। ଏତିକି ଖଣ୍ଡ ମୌଜା ତମେ ନିଅ, ଏତିକି ଖଣ୍ଡ ମୌଜା ମୁଁ ନିଏ, ଏତିକି ଖଣ୍ଡ ମୌଜା ସିଏ ନେଇଯାଆନ୍ତୁ। ଯେଉଁଠି ମହାପୁରୁଷ ଅଚ୍ୟୁତ ରହିଲେ ସେ ସ୍ଥାନର ନାଁ ହେଉଛି ଅଚ୍ୟୁତ ପାଟଣା, ଗାଁର ନାଁ ବାଗୋଇ, ଗୋଟେ ବିରାଟ ଅଚ୍ୟୁତଙ୍କର ଗାଦି। ଏବଂ କୁହାଯାଏ କୁଜଙ୍ଗର ରାଜପୁତ୍ର ରାମଦାସ ସେଇଠି ଅଚ୍ୟୁତଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଏବଂ ଯେଉଁଠି ଅନନ୍ତ ରହିଲେ ସେ କେନ୍ଦ୍ର ଜାଗା ନାଁ ହେଉଛି ଅନନ୍ତପୁର। କୁଜଙ୍ଗର ପୂର୍ବ ନାମ ହେଉଛି ଅନନ୍ତପୁର। ଏବଂ କୁଜଙ୍ଗର କେନ୍ଦ୍ରରେ ଠିକ୍ ବ୍ଲକର ସାମ୍ନାରେ ଗୋଟେ ପ୍ରାଚୀନ ଆଶ୍ରମ ଅଛି, 500 ବର୍ଷ ତଳର ଆଶ୍ରମ। ଆଗରେ ଲେଖା ହେଇଛି ମହାପୁରୁଷ ଅନନ୍ତଙ୍କ ସାଧନା ପୀଠ। ଆପଣ ଭିତରକୁ ଗଲେ କ'ଣ ଦେଖିବେ ନା ବିରାଟ ଅଖଣ୍ଡଟାଏ ଜଳୁଛି। ଆପଣ ସନ୍ନ୍ୟାସୀଙ୍କୁ ପଚାରିବେ ଇଏ କେବେଠୁ ଜଳୁଛି? ନା ଆମେ ଶୁଣୁଛୁ 500 ବର୍ଷ ହେଲା। ସମ୍ଭବତଃ ଯେବେଠୁ ମହାପୁରୁଷ ଯାଇଛନ୍ତି ସେଇଠି ଅଖଣ୍ଡଟିଏ ସ୍ଥାପନା କରିଛନ୍ତି। ଏବଂ ଯେଉଁଠି ଯଶୋବନ୍ତ ରହିଲେ ସେ ଜାଗା ନା ଯଶୋବନ୍ତ ପାଟଣା ବୈଦିଗାଡ଼ି ହେଲା। ଯେଉଁଠି ଜଗନ୍ନାଥ ଦାସ ରହିଲେ ସବୁ ପାଖାପାଖି ଗାଁ, ସେ ଗାଁର ନାଁ ଜଗନ୍ନାଥପୁର ହେଲା। ଯେଉଁଠି ବଳରାମ ଦାସ ରହିଲେ ସେ ଗାଁର ନାଁ ବଳରାମପୁର ହେଲା। ଏପରିକି ପାଇକା ନିକଟରେ ଯେଉଁଠି ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସୀମାରେ ସେ ସ୍ଥାନରେ ମଧ୍ୟ ଏକ ଆଛୁ ଗଛ ମୂଳରେ କିଛି ଦିନ ପାଇଁ ଶିଶୁ ଅନନ୍ତ ସାଧନା କରିଥିଲେ ବୋଲି ଶୁଣିବାକୁ ମିଳେ। ବୟସରେ ଶିଶୁ ହେଲେ ମଧ୍ୟ ସାଧନରେ, ଆଧ୍ୟାତ୍ମିକତାରେ ସମଗ୍ର ଓଡ଼ିଶାକୁ ପରିବ୍ରାଜକ ଜୀବନ ମାଧ୍ୟମରେ ପରିଭ୍ରମଣ କରିଛନ୍ତି, ନବ୍ୟ ଭବ୍ୟ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଛନ୍ତି। ତେବେ ସେଇ ଶିଶୁ ଅନନ୍ତ ଯିଏ ସମଗ୍ର ଜୀବନ ସାଧନା କରିଥିଲେ କେବଳ ଗୋଟିଏ ବିନ୍ଦୁରେ ନିଜକୁ ସ୍ଥିର କରିବା ପାଇଁ, ସେ ସେତେବେଳେ ଖୁସି ହେଉଥିଲେ ଯଦି ତାଙ୍କଠୁ ନାମ ନେଇ ତାଙ୍କର ମାର୍ଗରେ ଯାଇ କେହି ଜଣେ ସିଦ୍ଧିରେ ପହଞ୍ଚିଗଲା। ସେଇ ବିନ୍ଦୁ ସହସ୍ରାରର ବିନ୍ଦୁ, ମୂଳାଧାରରୁ ସହସ୍ରାର ଯାଏଁ ଯାତ୍ରା, ଭୂମିରୁ ଭୂମାକୁ ଯାତ୍ରା। ଯେବେ ବିନ୍ଦୁରେ କେହି ଉପଗତ ହେଇଯାଉଥିଲେ ତେବେ ଶିଶୁ ଅନନ୍ତ ଖୁବ୍ ଆନନ୍ଦରେ ଆଉ ଖୁସିରେ ପଚାରୁଥିଲେ, ହଇଓ ଦାସେ, ଏ ସିଦ୍ଧିର ବିନ୍ଦୁ ଟିକକ ମୂଳାଧାରରୁ ନେଇ ସହସ୍ରାରରେ ଥୋଇଲ, ଏ ବିନ୍ଦୁ କୋଉଠୁ ଆଣିଲ? ଆହୋ ଦାସେ, ବିନ୍ଦୁ କାହୁଁ ପାଇଲ, ବିନ୍ଦୁ କାହୁଁ ପାଇଲ?
ଆହେ ଦାସେ ବିନ୍ଦୁ କାହୁଁ ପାଇଲ, କେମନ୍ତ ପ୍ରକାରେ ବିନ୍ଦୁ ଧଇଲ, ଆହେ ଦାସେ ବିନ୍ଦୁ କାହୁଁ ପାଇଲ। ଏଇ ରସଯୁକ୍ତ ଭାବପୂର୍ଣ୍ଣ ଅର୍ଥପୂର୍ଣ୍ଣ ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ସୁଧାକର ମିଶ୍ର।
ଆହେ ଦାସେ ବିନ୍ଦୁ କାହୁଁ ପାଇଲ, ଆହେ ଦାସେ ବିନ୍ଦୁ କାହୁଁ ପାଇଲ, କେମନ୍ତ ପ୍ରକାରେ ବିନ୍ଦୁ ଧଇଲ, କେମନ୍ତ ପ୍ରକାରେ ବିନ୍ଦୁ ଧଇଲ।
ଆହେ ଦାସେ ବିନ୍ଦୁ କାହୁଁ ପାଇଲ, ଆହେ ଦାସେ ବିନ୍ଦୁ କାହୁଁ ପାଇଲ।
ବିନ୍ଦୁ ଥିଲା କାହିଁ ଅଇଲା କାହୁଁ, ଏକଥା ଦେଖି ପଚାରିଲୁ ତହୁଁ। ବିନ୍ଦୁ ଥିଲା କାହିଁ ଅଇଲା କାହୁଁ, ଏକଥା ଦେଖି ପଚାରିଲୁ ତହୁଁ। ବିନ୍ଦୁର ମହିମା ଅଟେ କେମନ୍ତ, କହେ ଜଗନ୍ନାଥ ଶୁଣ ଅନନ୍ତ।
ଆହେ ଦାସେ ବିନ୍ଦୁ କାହୁଁ ପାଇଲ, ଆହେ ଦାସେ ବିନ୍ଦୁ କାହୁଁ ପାଇଲ।
ଅନନ୍ତ କହନ୍ତି ଶୁଣ ହୋ ଦାସେ, ବିନ୍ଦୁ ରହିଥିଲା ମହା ଆକାଶେ। ଅନନ୍ତ କହନ୍ତି ଶୁଣ ହୋ ଦାସେ, ବିନ୍ଦୁ ରହିଥିଲା ମହା ଆକାଶେ। ପ୍ରାଣ ଅପାନ ସମାନ ଉଦାନ, ବ୍ୟାନ ପଞ୍ଚଭୂତ ନଥିଲା ପୁଣ।
ଆହେ ଦାସେ ବିନ୍ଦୁ କାହୁଁ ପାଇଲ, ଆହେ ଦାସେ ବିନ୍ଦୁ କାହୁଁ ପାଇଲ।
ସେଦିନେ ବିନ୍ଦୁ ମହାଶୂନ୍ୟ ଥିଲା, କଳ୍ପନା ସଂଯୋଗେ ଜନମ ହେଲା। ସେଦିନେ ବିନ୍ଦୁ ମହାଶୂନ୍ୟ ଥିଲା, କଳ୍ପନା ସଂଯୋଗେ ଜନମ ହେଲା। ପିଣ ବିନ୍ଦୁ ମାତା ରଜ ପଙ୍କଜ, ଦେଉଳ ଭିତରେ ଦେବତା ଭଜ।
ଆହେ ଦାସେ ବିନ୍ଦୁ କାହୁଁ ପାଇଲ, ଆହେ ଦାସେ ବିନ୍ଦୁ କାହୁଁ ପାଇଲ।
ଛାୟା ମାୟା ବେନି ପାଶେ ଥାପିଲୁ, ଅନାଦି ପୀଢ଼ ଅର୍ଥ ମାତ୍ର କଲୁ। ଛାୟା ମାୟା ବେନି ପାଶେ ଥାପିଲୁ, ଅନାଦି ପୀଢ଼ ଅର୍ଥ ମାତ୍ର କଲୁ।
ଭିତରେ ଦିଅ ସ୍ଥାପନ, କହନ୍ତି ଅନନ୍ତ ବିନ୍ଦୁ ଭସାଣ।
ଆହେ ଦାସେ ବିନ୍ଦୁ କାହୁଁ ପାଇଲ, ଆହେ ଦାସେ ବିନ୍ଦୁ କାହୁଁ ପାଇଲ, ଆହେ ଦାସେ ବିନ୍ଦୁ କାହୁଁ ପାଇଲ।
ମୋତେ କର ମହାବାହୁ ଖାଲି ସାଦା ନୀରବତା, ବସ୍ତୁ ଓ ଘଟଣାହୀନ ସୁନସାନ ମରୁପଥ ବାଲି। ମୋତେ କର ତୁମର ଶୂନ୍ୟ ସଂହିତା, ଯାର ନାହିଁ ଗଲା ଦିନ ଅବା ଆସନ୍ତାକାଲି। ଶୂନ୍ୟ ସଂହିତା ମାଧ୍ୟମରେ, ଶୂନ୍ୟ ଚେତନାର ଉପାସନା ମାଧ୍ୟମରେ ସେ ଶୂନ୍ୟ ତତ୍ତ୍ୱ ସହିତ ବ୍ରହ୍ମଙ୍କର ଯେଉଁ ସମ୍ପର୍କ ରହିଛି ତାକୁ ବିସ୍ତାର କରିଛନ୍ତି ନିଜେ ଭକ୍ତ କବି ଶିଶୁ ଅନନ୍ତ। ଏବଂ ଏ ଶୂନ୍ୟବାଦର ଉପାସନାର ଏକ ମହାର୍ଘ ଚିତ୍ର ଦେଇ ଏ ଜାତିକୁ ଉଦ୍ବୁଦ୍ଧ କଲେ ପଞ୍ଚସଖା ଯୁଗର ସାରସ୍ୱତ ସାଧକଗଣ, ଏବଂ ସେମାନଙ୍କ ମଧ୍ୟରେ ଶିଶୁ ଅନନ୍ତ ଥିଲେ ଅନ୍ୟତମ। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଶୂନ୍ୟ ପୁରୁଷଙ୍କର ସାଧନା ଆମର ବୈଦିକ ଯୁଗରୁ ରହିଆସିଛି। ଶୂନ୍ୟ ପୁରୁଷଙ୍କର ସାଧନାର ପ୍ରଥମ ପ୍ରବକ୍ତା ହେଉଛନ୍ତି ନାଗାର୍ଜୁନ, ଯିଏ ତାଙ୍କର ମାଧ୍ୟମିକ ଶାସ୍ତ୍ର ମାଧ୍ୟମରେ ଶୂନ୍ୟବାଦର କଥା କହିଥିଲେ ଏବଂ ପରବର୍ତ୍ତୀ ସମୟରେ ବେଦାନ୍ତରେ ମଧ୍ୟ ସେହି ଶୂନ୍ୟବାଦର କଥା କୁହାଯାଇଛି। ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ବ୍ରହ୍ମ ସତ୍ୟ ଏବଂ ଜଗତ ମିଥ୍ୟା ବୋଲି କହି ସେହି ଶୂନ୍ୟବାଦର କଥା କହିଥିଲେ। କିନ୍ତୁ ତାଙ୍କ ମତରେ ଶୂନ୍ୟ ପୁରୁଷ ମାୟା ଏବଂ ଅବିଦ୍ୟା ଏ ଦୁଇଟି ଶକ୍ତି ଦ୍ୱାରା ସଂସାରର ନିର୍ମାଣ କରନ୍ତି। କିନ୍ତୁ ଷୋଡ଼ଶ ଶତାବ୍ଦୀରେ ଯେଉଁ ଶୂନ୍ୟ ପୁରୁଷର ଉପାସନା ହେଲା, ତାହା ପଞ୍ଚସଖାମାନଙ୍କ ଦ୍ୱାରା ହେଇଛି ଏବଂ ପଞ୍ଚସଖାମାନଙ୍କର ଶୂନ୍ୟ ପୁରୁଷ ଉଭୟ ବ୍ୟକ୍ତ ଏବଂ ଅବ୍ୟକ୍ତ, କ୍ଷର ଏବଂ ଅକ୍ଷର। ଏହି କଥାଟି ଗୀତାର ପଞ୍ଚଦଶ ଯୋଗରେ କୁହାଯାଇଛି। ଯସ୍ମାତ୍ କ୍ଷରମତୀତୋହଂ ମକ୍ଷରାଦପି ଚୋତ୍ତମ ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଯେଣୁ ମୁଁ କ୍ଷର ବା ବ୍ୟକ୍ତ ପୁରୁଷରୁ ଅତୀତ, ଅକ୍ଷର ବା ଅବ୍ୟକ୍ତ ପୁରୁଷରୁ ଉତ୍ତମ, ତେଣୁ ଲୋକରେ ଓ ବେଦରେ ମୋର ନାମ ପୁରୁଷୋତ୍ତମ। ତେଣୁ ଏହି ପୁରୁଷୋତ୍ତମର ବ୍ୟାଖ୍ୟାକୁ ଉତ୍କଳୀୟ ବୈଷ୍ଣବମାନେ ତାଙ୍କର ଲେଖା ମାଧ୍ୟମରେ ବିଭିନ୍ନ ସ୍ଥାନରେ ଦେଖେଇଛନ୍ତି, କେତେବେଳେ ସେ ଶୂନ୍ୟ ପୁରୁଷ ଏବଂ କେତେବେଳେ ସେ ବ୍ୟକ୍ତ ପୁରୁଷ। କିନ୍ତୁ ଶିଶୁ ଅନନ୍ତଙ୍କର ଧାରଣା ଭିତରେ, ଶିଶୁ ଅନନ୍ତଙ୍କର ବାଦ ଭିତରେ କିଏ ଜଗନ୍ନାଥଙ୍କୁ କୃଷ୍ଣ ବୋଲି କହିଛନ୍ତି, କିଏ ଜଗନ୍ନାଥଙ୍କୁ ରାମ, ହରି ଏଇଭଳି ଭାବରେ ସମ୍ବୋଧନ କରିଛନ୍ତି। କିନ୍ତୁ ଶିଶୁ ଅନନ୍ତଙ୍କର ଦୃଷ୍ଟିରେ ଜଗନ୍ନାଥ ହେଉଛନ୍ତି ରାଧା ଏବଂ କୃଷ୍ଣଙ୍କର ମିଳିତ ଯୁଗଳ ରୂପ। ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ଗୋଟିଏ ବୀଜ ଯୁଗଳ ଅଙ୍ଗ ଭିତରେ ବେନି ଫାଳ ହେଇକି ରହିଛି। ଏହି ଭାବନାକୁ ପଞ୍ଚସଖା ଯୁଗର ସାଧକମାନେ ତାଙ୍କ ଲେଖା ମାଧ୍ୟମରେ ପ୍ରକାଶ କରିଛନ୍ତି ଏବଂ ଯାହା ପରବର୍ତ୍ତୀ ସମୟରେ ମହିମା ଧର୍ମ ଭିତରେ ସନ୍ଥକବି ଭୀମଭୋଇଙ୍କର ରଚନା ଭିତରେ ମଧ୍ୟ ସେଇ କଥାଟି ଆସିଛି, ସେଇ ଶୂନ୍ୟବାଦର କଥା। କିନ୍ତୁ ତାଙ୍କର ଶୂନ୍ୟବାଦ ଭିତରେ ତାଙ୍କର ଶୂନ୍ୟ ପୁରୁଷଟି ହେଉଛନ୍ତି ନିରାକାର। ପଞ୍ଚସଖାଙ୍କର ଶୂନ୍ୟ ପୁରୁଷ ଏବଂ ମହିମା ଧର୍ମର ଶୂନ୍ୟ ପୁରୁଷ ଭିତରେ ବ୍ୟକ୍ତ ଏବଂ ଅବ୍ୟକ୍ତର ପାର୍ଥକ୍ୟ। ପଞ୍ଚସଖାମାନଙ୍କର ଅନେକ ଲେଖା ଭିତରେ ଯଥା ଜଗନ୍ନାଥ ଦାସଙ୍କର ତୁଳାଭିଣା, ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା ଏବଂ ଯଶୋବନ୍ତ ଓ ଅନନ୍ତଙ୍କର ଲେଖା ଭିତରେ ସେଇ ଶୂନ୍ୟ ବ୍ରହ୍ମର କଥା କୁହାଯାଇଛି। ସେଇ ଶୂନ୍ୟ ବ୍ରହ୍ମର ଉପାସନା ପାଇଁ ମହାପୁରୁଷ ଶିଶୁ ଅନନ୍ତ ତାଙ୍କର ଗୀତ ମାଧ୍ୟମରେ ଅନେକ ସମୟରେ କହିଛନ୍ତି, ହଟ ଭାଙ୍ଗିବ ହେ ହାଟ କରିବାକୁ ନାହିଁ।
ସେଇ ହାଟର କଥା କହିଛନ୍ତି ଶିଶୁ ଅନନ୍ତ, ଯେଉଁ ହାଟରେ ଅଛି କୈବଲ୍ୟ ପସରା, ଆଉ ସେ ହାଟରେ କରୁଣା ମୁକ୍ତ ଭାବରେ ବିକୀର୍ତ୍ତିତ ହେଉଛି ଏବଂ କରୁଣା ମୁକ୍ତ ଭାବରେ ବିକ୍ରୟ ହେଉଛି। ତେବେ ସେଇ ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତିକୁ ଉପସ୍ଥାପନ କରିବେ ଶ୍ରୀଚରଣ ମହାନ୍ତି।
ହାଟ ଭାଙ୍ଗିବ ହୋ ହାଟ କରିବାକୁ ନାହିଁ, ହାଟ ଭାଙ୍ଗିବ ହୋ ହାଟ କରିବାକୁ ନାହିଁ। ହାଟ ଭାଙ୍ଗୁଛନ୍ତି ପାଞ୍ଚ ସରଦାର ରହି। ହାଟ ଭାଙ୍ଗିବ ହୋ ହାଟ କରିବାକୁ ନାହିଁ, ହାଟ ଭାଙ୍ଗିବ ହୋ ହାଟ କରିବାକୁ ନାହିଁ। ଗୋଲା ହାଟ ବଟ ପୁଟେ ବସିଅଛି ହାଟ, ହାଟରେ ପଶିବେ ବୋଲି ଜଗିଛନ୍ତି ଖଣ୍ଟ। ହାଟ ଭାଙ୍ଗୁଛନ୍ତି ପାଞ୍ଚ ସରଦାର ରହି। ହାଟ ଭାଙ୍ଗିବ ହୋ ହାଟ
କରିବାକୁ ନାହିଁ, ହାଟ ଭାଙ୍ଗିବ ହୋ, ହାଟ କରିବାକୁ ନାହିଁ।
ସୁବୁଧି ବଣିଆ ହାଟେ ପସରା ମେଲାଇ, ନାମକୁ ମିଶାଇ ସାହୁ ପୋଟଳା ବାନ୍ଧଇ, ହାଟ ଭାଙ୍ଗୁଛନ୍ତି ପାଞ୍ଚ ସରଦାର ରହି।
ହାଟ ଭାଙ୍ଗିବ ହୋ, ହାଟ କରିବାକୁ ନାହିଁ, ହାଟ ଭାଙ୍ଗିବ ହୋ, ହାଟ କରିବାକୁ ନାହିଁ।
ମନୁ ମହାପାତ୍ର ହାଟେ ଦଣ୍ଡିଆ ହୋଇଛି, ମହାମତ ଗଜ ହାଟ ମଧ୍ୟରେ ବାନ୍ଧିଛି, ହାଟ ଭାଙ୍ଗୁଛନ୍ତି ପାଞ୍ଚ ସରଦାର ରହି।
ହାଟ ଭାଙ୍ଗିବ ହୋ, ହାଟ କରିବାକୁ ନାହିଁ, ହାଟ ଭାଙ୍ଗିବ ହୋ, ହାଟ କରିବାକୁ ନାହିଁ।
ବନ୍ଧା ଖୁଣ୍ଟ ହାତୀ ଯେବେ ଅଯୋଗେ ଫିଟିବ, ବନ୍ଧା ଖୁଣ୍ଟ ହାତୀ ଯେବେ ଅଯୋଗେ ଫିଟିବ, କହନ୍ତି ଅନନ୍ତ ଶିଶୁ ହାଟ ଉଜୁଡ଼ିବ।
ହାଟ ଭାଙ୍ଗିବ ହୋ, ହାଟ କରିବାକୁ ନାହିଁ, ହାଟ ଭାଙ୍ଗିବ ହୋ, ହାଟ କରିବାକୁ ନାହିଁ, ହାଟ ଭାଙ୍ଗିବ ହୋ, ହାଟ କରିବାକୁ ନାହିଁ।
ରାଧାକୃଷ୍ଣ ପ୍ରେମରେ ଯେତେବେଳେ ତଲ୍ଲୀନ ହୋଇଛନ୍ତି ପଞ୍ଚସଖାଗଣ, ସେତେବେଳେ ରାସର ପ୍ରସଙ୍ଗ ଆସିଛି ସେମାନଙ୍କ ରଚନାକୁ। ଆଉ ଠୁଳ ଶୂନ୍ୟ ରାସ ଏଭଳି ଏକ କାବ୍ୟ ମାଧ୍ୟମରେ ସେ ରାସର ଯୋଗ ସାଧନାର ସ୍ୱତନ୍ତ୍ରତାକୁ ବ୍ୟକ୍ତ କରିଛନ୍ତି ଶିଶୁ ଅନନ୍ତ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ, ଯେଉଁ ରାସକୁ ନେଇ ପଞ୍ଚସଖାର ସାହିତ୍ୟ ହୋଇଛି ସମୃଦ୍ଧ ଏବଂ ତା ଭିତରେ ବିବିଧତା ଏବଂ ପ୍ରାଚୁର୍ଯ୍ୟର ଯେଉଁ ସୁନ୍ଦର ଅଭିବ୍ୟକ୍ତି ରହିଛି, ତାହା ଏ ସାହିତ୍ୟକୁ କରିଛି ବିଶେଷ ଭାବରେ ସମୃଦ୍ଧ ଏବଂ ବିଶେଷ ଭାବରେ ରୁଦ୍ଧିମନ୍ତ, କ'ଣ କହିବେ?
ତାହା ପୂର୍ବରୁ ଆମକୁ ପ୍ରଥମେ ରାସ ଶବ୍ଦକୁ ବୁଝିବାକୁ ପଡ଼ିବ। ସମ୍ଭବତଃ ରାସ ଶବ୍ଦର ବ୍ୟବହାର ଶ୍ରୀମଦ୍ ଭାଗବତ ପ୍ରଥମେ ରାସ ନାମକ ଶବ୍ଦର ବ୍ୟବହାର କରିଛନ୍ତି ଏବଂ ଯେଉଁମାନେ ପ୍ରାଜ୍ଞ ସେମାନେ ରାସ ଶବ୍ଦର ଅର୍ଥ ଏପରି କରନ୍ତି, ରସ ଝରୟତି ଯତ୍ର ଇତି ରାସ। ଏବଂ ରାସର ଅର୍ଥ ଏଠି ଗୋଟେ ସ୍ଥାନ ହେଇଯାଉଛି, ଅର୍ଥାତ୍ ଯେଉଁଠି ରସ ଝରେ ସେଇଟା ରାସ। ସେ ରାସର ସ୍ଥାନ ଯେଉଁଠି, ଅର୍ଥାତ୍ ସେଇଠି ମାନେ ସେ ସ୍ଥାନଟି କଦମ୍ବ ମୂଳ ହେଇପାରେ, ଯମୁନା କୂଳ ହେଇପାରେ, ଆପଣଙ୍କ ହୃଦୟ ଭିତର ହେଇପାରେ, ଅବା ଆଷାଢ଼ ରାସ ବା ଯାହାକୁ ଆପଣମାନେ ନବରାସ ବୋଲି କହୁଛନ୍ତି ମହାପ୍ରଭୁଙ୍କର ଗୁଣ୍ଡିଚା ଘରେ, ଆପଣ ଯେଉଁଭଳି ଭାବରେ ବୁଝିପାରନ୍ତି, ଅବା ଶୈବ ରାସ ମଧ୍ୟ ହେଇପାରେ। ଶିବ ପୁରାଣରେ ମଧ୍ୟ ରାସର ବିଶେଷ ବର୍ଣ୍ଣନା ରହିଛି। କେମିତି ରାସ କରୁଛନ୍ତି ନା, ସେତେବେଳେ ସତ୍ୟଯୁଗ, ଭଗବାନ ଶ୍ରୀକୃଷ୍ଣ ଆସିନାହାନ୍ତି, ଭଗବାନ ଶଙ୍କର ଗୋପାଳ ବେଶ ଧାରଣ କରିଛନ୍ତି, ମଥାରେ ମୟୂର ଚନ୍ଦ୍ରିକା ଅଛି, ହାତରେ ବଂଶୀ ଅଛି, ଏଠି ଶିଙ୍ଗା ଅଛି ଏବଂ ମା ପାର୍ବତୀ ଗୋଟିଏ ଶାଢ଼ୀ ପିନ୍ଧିଛନ୍ତି, ଠେକିଟିଏ ଧାରଣ କରିଛନ୍ତି, ରୂପାର ଦୁଇଟା ଖଡ଼ୁ ପିନ୍ଧିଛନ୍ତି। ଆମେ ଯାହାଙ୍କୁ ଭୁବନେଶ୍ୱର ଲିଙ୍ଗରାଜ କହୁଛେ, ଇଏ ଶିବଙ୍କର ରାସ ରୂପ। ଆଉ ଯାହାଙ୍କୁ ଅନ୍ନପୂର୍ଣ୍ଣା ପାର୍ବତୀ ବୋଲି କହୁଛେ, ଇଏ ପାର୍ବତୀଙ୍କର ରାସ ରୂପ। 46 ଦିନ କାଳ ରାସ ଚାଲିଥିଲା, ଯାହା ମୂଳ ଶିବପୁରାଣ କହେ। ଏବେ ଆପଣଙ୍କୁ ଜଣେଇବାକୁ ଚାହିଁବୁ, ଏ କଥା ଜଣାଉଛି ଯେ ରାସ ଅତ୍ୟନ୍ତ ପ୍ରାଚୀନ ଅଟେ। ଶ୍ରୀମଦ୍ ଭାଗବତରେ ରାସ ଅଛି, କିନ୍ତୁ ଯାହା ଶଙ୍କର ଭାଇ କହୁଥିଲେ, ଯେତେବେଳେ ପଞ୍ଚସଖାଙ୍କ ଆବିର୍ଭାବ ଓଡ଼ିଶାକୁ ଆସିଲା, ରାସକୁ ଏକ ନୂଆ ରୂପ ମିଳିଲା। ରାସ କେବଳ ଏକ ସ୍ଥୂଳ ପ୍ରକ୍ରିୟା ନୁହଁ। ମେହେନ୍ଦି କୃଷ୍ଣ ନାଁରେ ଲାଗିବ, ଚୁଡ଼ି କୃଷ୍ଣ ନାଁରେ ଲାଗିବ, ସିନ୍ଦୁର କୃଷ୍ଣ ନାଁରେ ଲାଗିବ, ଅଳତା କୃଷ୍ଣ ନାଁରେ ଲାଗିବ, କେହି ନା କେହି ଏରୁଣ୍ଡି ଡେଇଁ କୃଷ୍ଣ ପାଇଁ ଆକର୍ଷିତ ହେଇଯିବ। ପଞ୍ଚସଖା କହିଲେ ଇଏ ଆମ ରାସ ନୁହଁ ନା, ଆଉ ନା ପରମ ହେଉଛି କୃଷ୍ଣ, ଜୀବ ହେଉଛି ରାଧା ବା ଗୋପୀ। ଅସଲ ରାସ ଏ ଦେହ ଭିତରେ ଚାଲିଛି। ଯେତେବେଳେ ଶିକ୍ଷାର ବିକାଶ ହେଇନି, ପ୍ରଜ୍ଞାର ବିକାଶ ହେଇନି, ରାସକୁ ନେଇ କାହାଣୀ ତିଆରି କଲେ। ବାହ୍ୟ କାହାଣୀ ମାଧ୍ୟମରେ ମାନବର ମସ୍ତିଷ୍କକୁ ଅନୁପ୍ରବେଶ କଲା ଗୋଟିଏ ତତ୍ତ୍ୱ। ଆଉ ରାସ ସରିଲା ବେଳକୁ ଆପଣମାନଙ୍କୁ ଅନୁଭବ ହେବ, ପ୍ରକୃତରେ ରାସ ଆଉ କେଉଁଠି ନୁହଁ, ରାସ ଚାଲିଛି ମୋ ଭିତରେ। ମୋ ସମଗ୍ର ମେରୁଦଣ୍ଡ ଏବେ କଦମ୍ବର ରୂପ ଧାରଣ କରିଛି। ମୋ ମୂଳାଧାର ଚକ୍ର କଦମ୍ବର ଚେର, ମୋ ମସ୍ତକ, ମୋ ସହସ୍ରାର କ୍ରମଶଃ ଉନ୍ମୋଚିତ ହେଉଥିବା କଦମ୍ବର ସବୁଜ ପତ୍ର ସମୂହ। ଏବଂ ଯେତେବେଳେ ମୂଳାଧାରରୁ ବ୍ରହ୍ମଶକ୍ତି ସହସ୍ରାରରେ ପହଞ୍ଚିବ, ମୋ ରାସ ହବ ସମ୍ପୂର୍ଣ୍ଣ, ଫୁଟିବ ଲୋହିତ କଦମ୍ବ। ଏ ଯେଉଁ ଲୋହିତ କଦମ୍ବ କ'ଣ ନା ଇଏ ଏକ ଦିବ୍ୟ ବିନ୍ଦୁ, ଆଲୋକର ଅନୁଭବ। ଏ ଆଲୋକର ଅନୁଭବକୁ ବଡ଼ ସୁନ୍ଦର ଭାବରେ ମହାପୁରୁଷ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି ନା, ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି। ସକଳ ଅନ୍ଧକାର ଭିତରେ ଏକ ଆଲୋକିତ ଦିବ୍ୟାନୁଭବ। ତମେ ସ୍ଥିର, ତମ ଚେତନା ସ୍ଥିର, ତମ ଭାବନା ସ୍ଥିର, ତମର ପ୍ରାପ୍ତି ନାହିଁ, ଅପ୍ରାପ୍ତି ନାହିଁ, ତମେ ବାହ୍ୟରେ ନାହଁ, ଅନ୍ତରରେ ନାହଁ, ତମେ ତମର ନୁହଁ କି ଆଉ କାହାର ନୁହଁ, ତମେ ସ୍ଥିର ସ୍ଥବିର, ତମେ ତମଠୁ ଉର୍ଦ୍ଧ୍ୱରେ, ତମର ବାହାରେ। ଏହା ହିଁ ଶୂନ୍ୟ ତତ୍ତ୍ୱ। ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି ହେ।
ଏ ଅର୍ଥପୂର୍ଣ୍ଣ ରଚନାକୁ ଚମତ୍କାର ଭାବରେ ସଙ୍ଗୀତରେ ପରସି ଦେବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି, ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି। ପାଦ ପାଣି ନାହିଁ ଯାର, ପାଦ ପାଣି ନାହିଁ ଯାର, ଅନାମରେ ସ୍ଥିତି। ଆହା
ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି, ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି।
ଦେହ ନାହିଁ ଅଦେହରେ କରିଅଛି ବାସ, ଆହା କରିଅଛି ବାସ। ଅଜପା ଅକର୍ମା ଅଣ ଅଭ୍ୟାସ ଅଦୃଶ୍ୟ, ଅଣ ଅଭ୍ୟାସ ଅଦୃଶ୍ୟ। ଚ୍ୟୁତ ନୁହେଁ ଅଚ୍ୟୁତ ସେ ଅଣାକାରମୟେ, ଜୀବ ନୁହେଁ ଅଜୀବ ସେ ପରମରେ ରହେ। ଆହା
ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି, ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି।
ନୟନରେ ନାହିଁ ସେ ଯେ ନୁହଇଁ ତରାଟ, ସେ ଯେ ନୁହଇଁ ତରାଟ। ଅଷ୍ଟାଙ୍ଗ ଯୋଗରେ ଯୋଗୀ ନ ପାଇଲେ ଭେଟ, ଯୋଗୀ ନ ପାଇଲେ ଭେଟ। ପୂର୍ଣ୍ଣାନନ୍ଦ ଉପରେ ସେ ପରମରେ ନାହିଁ, ପଞ୍ଚରତ୍ନ ବୀଣା ଯେ ହୁଅନ୍ତି ସେଇ ଠାଇଁ। ଆହା
ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି, ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି।
ଆଚମ୍ବିତ ଦେଉଳରେ ଦିଅଁ ଅଛି କାହିଁ, ଆହା ଦିଅଁ ଅଛି କାହିଁ। ଦେଉଳ ଦେଖିଲି ଦିଅଁ ଆଉ ତହିଁ ନାହିଁ, ଦିଅଁ ଆଉ ତହିଁ ନାହିଁ। କଥନ ନୁହଇଁ ସେ ଯେ ଅକଥନ ମିତ, କହନ୍ତି ଶିଶୁଅନନ୍ତ ଶୁଣ ଜଗନ୍ନାଥ। ଆହା
ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି, ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି, ଠୁଳ ଶୂନ୍ୟ ବୋଲି ଯେହୁ ଅରୂପରେ ଜ୍ୟୋତି।
ଏତତ୍ ଦେଶ ପ୍ରସୂତସ୍ୟ ସକାଶା ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରନ୍ ପୃଥିବ୍ୟାଂ ସର୍ବମାନବାଃ। ମହର୍ଷି ମନୁଙ୍କ ଏ ଆପ୍ତବାକ୍ୟ ମନ୍ୱନ୍ତରର ମାନବଙ୍କ ପାଇଁ ଅଭିପ୍ରେତ। ଏ ଜାତି ସନ୍ଥଙ୍କୁ ଉପାସନା କରିଛି, ଗ୍ରନ୍ଥର ବି ନିରାଜନା କରିଛି। ଆଉ ପଞ୍ଚସଖା ଯୁଗର ସାଧକଗଣ ସେ ଅଚ୍ୟୁତଙ୍କ ଠାରୁ ଆରମ୍ଭ କରି ଶିଶୁ ଅନନ୍ତଙ୍କ ପର୍ଯ୍ୟନ୍ତ ଏହି ପଞ୍ଚସଖା ସୈଖ୍ୟ ଭାବରେ ପାରସ୍ପରିକ ସମ୍ବନ୍ଧ ଭିତରେ ଏ ଜାତିରେ ଯେଉଁ ଭକ୍ତିର ଏକ ପ୍ଲାବନ ସୃଷ୍ଟି କଲେ, ସେଥିରେ ଅବଗାହନ କଲେ ଉତ୍ତର ପିଢ଼ି। ଆଉ ଭକ୍ତିର ବୀଜ ବପନ କରି ସେ ବୀଜକୁ ଏକ ବିଶାଳ ଦ୍ରୁମରେ ରୂପାନ୍ତରିତ କରିବା ପାଇଁ ସେମାନେ ଯେଉଁ ପ୍ରଚେଷ୍ଟା କରିଥିଲେ, ତାହା ଏ ଜାତି ପାଇଁ ଅବିସ୍ମରଣୀୟ ହୋଇ ରହିଛି, ରହିଥିବ ମଧ୍ୟ କାଳଖଣ୍ଡରେ କାଳରୁ କାଳାତୀତ ପର୍ଯ୍ୟନ୍ତ। ଆଉ ସେଇ କବିମାନଙ୍କର ଅନବଦ୍ୟ ରଚନାକୁ ନେଇ ଆମେ ସୀମିତ ସମୟ ଭିତରେ ଆଲୋଚନା ରଖିଛୁ ଏବଂ ପ୍ରମାଣ ଦେଇଛୁ ଯେ ସେମାନେ କେବଳ ସାରସ୍ୱତ ସାଧକ ନଥିଲେ, ସେମାନେ ନିଜ ଜୀବନଚର୍ଯ୍ୟାକୁ ନେଇ ସନ୍ଥ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ଏ ଜାତିକୁ ଜୀବନ ବେଦର କଥା କହିଛନ୍ତି, ଜୀବନକୁ ସୁସଂହତ କରିବା ପାଇଁ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଦେଇଛନ୍ତି ମାର୍ଗଦର୍ଶନ। ଭକ୍ତବନ୍ଧୁ, ଏ ପର୍ଯ୍ୟାୟକୁ ଏଇଠି ଶେଷ କରି ଆମେ ଭକ୍ତ କବି ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଓଡ଼ିଶାର ବରେଣ୍ୟ ବୈଷ୍ଣବ କବି ବନମାଳୀଙ୍କ ଜୀବନୀ ଏବଂ ତାଙ୍କ ରଚନାକୁ ନେଇ ଆଲୋଚନାକୁ ଏବଂ ସଙ୍ଗୀତକୁ ଅବ୍ୟାହତ ରଖିବୁ। ସେତେବେଳ ଯାଏଁ ଆପଣମାନଙ୍କ ଠାରୁ ନେବୁ ମେଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।